ସରକାରୀ କାଗଜ କଲମରେ ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା ଦେଖିବାକୁ ମିଳୁଥିଲା ବେଳେ ଦିନକୁ ଦିନ ଆମ ରାଜ୍ୟ ପାଲଟୁଛି ଅପରାଧୀଙ୍କ ଆଡ୍ଡାସ୍ଥଳୀ। ଅପରାଧୀ ଅପରାଧ କରି ନିର୍ଦ୍ୱନ୍ଦ୍ୱରେ ବାହାରେ ବୁଲୁଥିଲା ବେଳେ ନ୍ୟାୟ ପାଇଁ ବାରମ୍ବାର ଥାନା ଦୁଆରକୁ ଆସି ଫେରୁଛନ୍ତି ଅଭିଯୋଗ କରିଥିବା ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନରେ। କଣ୍ଟିଲୋ ଫାଣ୍ଡି ଅଧୀନସ୍ଥ କୁମୁଣ୍ଡି ଗ୍ରାମର ଆଶାକର୍ମୀ କଲ୍ୟାଣୀ ନାୟକଙ୍କ ଝିଅ ରୁବିନା ନାୟକଙ୍କୁ ଗତ 19 ଅକ୍ଟୋବର 2022 ରାତିରେ ହତ୍ୟା କରାଯାଇଥିଲା। ଏନେଇ କେସ୍ ନମ୍ବର 239/2022 ଆଧାରରେ ହତ୍ୟା ମାମଲା ରୁଜୁ କରି ପୋଲିସ ଜଣେ ମାତ୍ର ଅଭିଯୁକ୍ତକୁ ଗିରଫ କରିଥିଲା ବେଳେ ଅନ୍ୟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ ନକରି ନୀରବରେ ବସିଯାଇଛି। ଏଣୁ ଏହାର ପ୍ରତିବାଦରେ ଖଣ୍ଡପଡ଼ା ବସ୍ଷ୍ଟାଣ୍ଡରୁ ଏକ ମହିଳା ଶୋଭାଯାତ୍ରା ଦିନ 11ଟାରୁ ବାହାରି ବଜାର ପରିକ୍ରମା କରି ଖଣ୍ଡପଡ଼ା ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲା। ଏହି ଆନ୍ଦୋଳନରେ ମୃତକଙ୍କ ପରିବାର, ତାଙ୍କର ବନ୍ଧୁବାନ୍ଧବ ଓ ଶତାଧିକ ମହିଳା ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ନେତୃତ୍ୱରେ ଯୋଗ ଦେଇଥିଲା ବେଳେ ରୂପମଞ୍ଜରୀ ସାହୁଙ୍କ ସଭାପତିତ୍ୱରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା ଓ ସନ୍ଧ୍ୟା ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଆନ୍ଦୋଳନକାରୀମାନେ ଧାରଣାରେ ବସି ରହିଥିଲେ। ସଂଯୁକ୍ତା ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ପୋଲିସ ଅଧିକାରୀ ପ୍ରଭାତ ମଲ୍ଲିକ, ସୁଷମା ପ୍ରଧାନ, ଜ୍ୟୋତି ପ୍ରକାଶ ପଣ୍ଡା ଓ ଶ୍ରୀଯୁକ୍ତ ଦେବତାଙ୍କୁ ଭେଟି 4 ଦଫା ସମ୍ବଳିତ ଦାବି ଉପରେ ଆଲୋଚନା କରିଥିଲେ। ବାହାରେ ଥିବା 7 ଜଣ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ, ମୃତକ ପରିବାରଙ୍କୁ କ୍ଷତିପୂରଣ, ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦୃଢ଼ ଦାବି କରାଯାଇ ଆଲୋଚନା କରାଯିବାରେ ଜଣାପଡ଼ିଲା ଯେ ପୋଲିସ ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦେବାର ଯୋଜନା କରି ଅଭିଯୁକ୍ତ ସର୍ବେଶ୍ୱର ପ୍ରଧାନ ବ୍ୟତୀତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖଲାସ କରିବା ପାଇଁ ଦଫା କୋହଳ କରିଛନ୍ତି। ସ୍ଥାନୀୟ ପୋଲିସର ଏଭଳି ମନୋଭାବର ପ୍ରତିବାଦ କରି ଆନ୍ଦୋଳନ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏସ୍ଡିପିଓଙ୍କ ଜରିଆରେ ଆବେଦନ ଦେବା ସହ 15 ଦିନ ମଧ୍ୟରେ ଆସାମୀମାନଙ୍କୁ ଗିରଫ କରିବାକୁ ଚେତାବନୀ ଦିଆଯାଇଛି। ଯଦି ଗିରଫ ନ କରାଯାଏ, ତେବେ ଭବିଷ୍ୟତରେ ଥାନା ସମ୍ମୁଖରେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ବାଧ୍ୟ ହେବେ ବୋଲି ସଂଗଠନ ତରଫରୁ ଧମକ ଦେଇ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ଏହି ଆନ୍ଦୋଳନରେ ସମାଜସେବୀ ସୁରେଶ ସ୍ୱାଇଁ, ଶ୍ରମିକ ନେତା ଚାପଧାରୀ ରାଉତ, ମହିଳା ନେତ୍ରୀ ବାସନ୍ତୀ ବେହୁରା, ରୂପମଞ୍ଜରୀ ସାହୁ, ସନ୍ତୋଷିନୀ ସାହୁ, ରୀତା ସାହୁ, ମା କଲ୍ୟାଣୀ ନାୟକ ଓ ବାପା ବ୍ରଜବନ୍ଧୁ ନାୟକ ପ୍ରମୁଖ ବକ୍ତବ୍ୟ ରଖିବା ସହ ଆଲୋଚନା କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ତାର ହେଫାଜତକୁ ନେଇପାରୁଛି ନା ନାହିଁ।